ପୁଣି ଥରେ କୁଆଁରୀ ଟେଣ୍ଡର ପ୍ରକ୍ରିୟାରେ ଜାଲିଆତିର ଗନ୍ଧ। ଏଥର ପୁଣି ଏଭଳି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ସଦର ତହସିଲରୁ। ସୂଚନା ଅନୁସାରେ ଜିଲ୍ଲା ସଦର ମହକୁମାଠାରେ ଥିବା ଗନ୍ଦିପାଲି ପଥର କୁଆଁରୀର ଟେଣ୍ଡର ନିମନ୍ତେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଗତ ଏପ୍ରିଲ ମାସରେ ଏକ ବିଜ୍ଞାପନ ବାହାରିଥିଲା। ଏଥିପାଇଁ 4 ଜଣ ଆବେଦନ କରିଥିବା ବେଳେ 2 ଦିନ ପୂର୍ବେ ଟେଣ୍ଡର ବାକ୍ସ ଖୋଲାଯାଇଥିଲା। କିନ୍ତୁ ବାକ୍ସ ଖୋଲିବାର କିଛି ସମୟ ପୂର୍ବରୁ ଜଣେ ଆବେଦନକାରୀ ଟେଣ୍ଡର ପେପର ରହିଥିବା ବନ୍ଦ ଲଫାପାକୁ ନ ଖୋଲିବା ପାଇଁ ଲିଖିତ ଭାବେ ତହସିଲଦାରଙ୍କୁ ଏକ ଦରଖାସ୍ତ ଦେଇଥିଲେ। ତେଣୁ ଏହି ଆବେଦନକାରୀଙ୍କ ଲଫାପାକୁ ଖୋଲାଯାଇନଥିଲା। ବଳକା 3ଟି ଲଫାପା ଖୋଲାଯାଇଥିଲା। ଏହି ଲଫାପା ଖୋଲା ନଯିବା ସମ୍ବନ୍ଧରେ ଆମେ ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କ ଟେଣ୍ଡର ଖୋଲା ହୋଇଥିଲା, କିନ୍ତୁ ଜଣେ ମନା କରିବାରୁ ତାହା ଖୋଲାଗଲା ନାହିଁ।
ନାଇଁ, ସେଇଟା ତ ସେ ଲଫାଫା ସେଇଟା ବିଫୋର ଟେଣ୍ଡର ମୁଁ ବି ଥିଲି ସେଠି କମିଟି ମେମ୍ବରରେ। ସେ ବକ୍ସ ନ ଖୋଲିବା ପୂର୍ବରୁ ହିଁ ସେ ଗୋଟେ ଲିଖିତ ଦେଲା। ତହସିଲଦାର ପଚାରିଲେ, ଏମିତି ଏମିତି ଦେଲା, ସେ ତାର ମୋର ମୁଁ ପାର୍ଟିସିପେଟ୍ କରିବି ନାହିଁ, ମୁଁ ମୋର ଇଏ କରୁଛି, ୱିଥଡ୍ର କରୁଛି ବୋଲି। ସେ ସମସ୍ତ ବିଡର ମାନେ ଥିଲେ, କମିଟି ମେମ୍ବର ଥିଲେ, ସେ ନିଜେ ଲେଖିଦେଲା। ତହସିଲଦାର ପଚାରିଲେ କାହାର କ'ଣ ଅବଜେକ୍ସନ ଅଛି ବୋଲି, କିଏ କିଛି କହିଲେ ନାହିଁ। ହେଲେ ସାର୍ କହିଲେ ସେ ତ ୱିଲିଂନେସ୍ ସେ ତାର ସରେଣ୍ଡର କରିଦେଲା, ତେଣୁ ତାକୁ କାହିଁକି ପାର୍ଟିସିପେଟ୍, ବିଡର ପାର୍ଟିସିପେଟ୍ ହେଇପାରିବ ନାହିଁ ସେ ବୋଲି କହିକି ତାପରେ ସାର୍ ପ୍ରୋସେସ୍ କଲେ।
ଅନ୍ୟପଟେ ଜିଲ୍ଲା ପ୍ରଶାସନର ରାଜସ୍ୱ ଡେପୁଟି କଲେକ୍ଟରଙ୍କୁ ଆମେ ଏହି ଟେଣ୍ଡର ପ୍ରକ୍ରିୟା ସମୟରେ ଗୋଟିଏ ଲଫାପା ଖୋଲା ନଯିବା କେତେଦୂର ସତ୍ୟ ସେ ସମ୍ବନ୍ଧରେ ପଚାରିବାରୁ ଡେପୁଟି କଲେକ୍ଟର ଧ୍ରୁବଚରଣ ମୁଦୁଲି କହିଛନ୍ତି, ଯେଉଁ ଭିଡରମାନେ ଟେଣ୍ଡର ପକାଇଥିବେ ସମସ୍ତଙ୍କ ଟେଣ୍ଡର ଖୋଲା ହେବା ବାଧ୍ୟତାମୂଳକ ରହିଛି। ତେବେ ଜିଲ୍ଲା ଆଦିବାସୀ ମହାସଂଘ କିନ୍ତୁ ଏହି ଟେଣ୍ଡର ପ୍ରକ୍ରିୟାରେ ଜାଲିଆତିର ଗନ୍ଧ ବାରି ହେଉଥିବା କଥା କହିଥିବା ବେଳେ ଏହାର ସଠିକ୍ ତଦନ୍ତ ହେଲେ ସଠିକ୍ ବ୍ୟକ୍ତି ଏହି ଟେଣ୍ଡର ପାଇବେ ବୋଲି ମତ ପ୍ରକାଶ କରିଛନ୍ତି।
ଟେଣ୍ଡର ପ୍ରକ୍ରିୟା ତ ଯାହା ରହିବ ସେ ବି ଆପ୍ଲିକାଣ୍ଟ ମାନେ ଆପ୍ଲାଏ କରିବେ, ଗୋଟେ ବକ୍ସରେ ଆସିବ। ସେଦିନ ଯେଉଁଦିନ ଡେଟ୍ ରହିବ ସେମାନେ ଆସିକି ଓପେନ୍ କରିବେ ଯାହା ବି ଆପ୍ଲିକାଣ୍ଟ ଆସିଥିବ, ଏବଂ ଯେଉଁ ସେ ଓପେନ୍ କଲା ପରେ ଯେଉଁ ଯିଏ ହାଇଏଷ୍ଟ ବିଡର ରହିବ ସେ ସକ୍ସେସଫୁଲ୍ ଭାବରେ ସିଏ ପାଇବ। ନାଇଁ, ଯଦି ସେ ଆପ୍ଲାଏ କରିଥିବେ ମାନେ ସେଇ ସ୍ପଟ୍ରେ ସମସ୍ତ ଜିନିଷ ଖୋଲା ହେବା କଥା। ଯଦି କୌଣସି ଜିନିଷ ଏମିତି ଅନିୟମିତତା ହେଇଛି ତାହେଲେ ଆମ ହାଇ ଲେଭେଲରେ ସେ ଜିନିଷ ନିଶ୍ଚୟ ଇନକ୍ୱାରି ହେବ।
25/5/2022 ତାରିଖ ଦିନ ଯେଉଁ ମାଲକାନଗିରି ନିକଟସ୍ଥ ପଥରକୁଆଁରୀ ଗନ୍ଦିପାଲି ଏର ଯେଉଁ ଟେଣ୍ଡର ପ୍ରକ୍ରିୟା ଥିଲା, ସେଥିରେ 4 ଜଣ ବ୍ୟକ୍ତି ଆବେଦନ କରିଥିଲେ ଏବଂ ଜଣଙ୍କର ଯେଉଁ ଆବେଦନ ପତ୍ର ଖୋଲାଗଲା ନାହିଁ ଯେଉଁ ଅଭିଯୋଗ ହେଉଛି, ନିଶ୍ଚିତ ଭାବରେ ସେଇଟା ଖୋଲାଯିବାର ନିହାତି ଆବଶ୍ୟକ ଅଛି। ଏବଂ ଯେଉଁ କଥା କୁହାଯାଉଛି ଯେ ସିଡ୍ୟୁଲ୍ ଫିଫ୍ଥ ଏରିଆରେ ଟେଣ୍ଡର ପାଇସାରିଲା ପରେ ସରକାରଙ୍କୁ ଟ୍ୟାକ୍ସ ବାନ୍ଧିଲା ପରେ ଆହୁରି କୌଣସି ପଲ୍ଲୀ ସଭା ଗ୍ରାମ ସଭାର ଆବଶ୍ୟକତା ନାହିଁ, କିନ୍ତୁ ସେ ଆବଶ୍ୟକତା ଅଛି। ସିଡ୍ୟୁଲ୍ ଫିଫ୍ଥ ଏରିଆ ଯେଉଁ ଲୋକାଲ ଲୋକଙ୍କ ବା ଜନସାଧାରଣଙ୍କ ତାଙ୍କର ମଧ୍ୟ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଗୁଡ଼ା ରହୁଛି, ପଟ୍ଟା ଜମି ଗୁଡ଼ା ରହୁଛି, ସେଠାରେ କେତେ ଦୂରତା ରହିଛି ତାର ମଧ୍ୟ ଆକଳନ କରିବାର ପ୍ରଶାସନର ଦାୟିତ୍ୱ ଅଛି ଏବଂ ପଲ୍ଲୀ ସଭା ଗ୍ରାମ ସେବା ନିହାତି ଆବଶ୍ୟକତା ଅଛି।
ପୁଣି ମାଲକାନଗିରି ଜିଲ୍ଲାରେ ଖଣି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପଥର ଖଣି ଲିଜ୍ରେ ଟେଣ୍ଡର ଫିକ୍ସିଂ ହୋଇଥିବା ନେଇ ଜିଲ୍ଲାପାଳଙ୍କ ପାଖକୁ ଆସିଛି ଗୁରୁତର ଅଭିଯୋଗ। ପୂର୍ବରୁ ଏମିତି ଏକ ପଥର ଖଣି ଦୁର୍ନୀତି କରି ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳଙ୍କର ବଦଳି ହୋଇଛି। ହେଲେ ଏବେ ତହସିଲଦାର ଏହି ଦୁର୍ନୀତି କରିଥିବା ବେଳେ ତାଙ୍କ ଉପରେ କି ପଦକ୍ଷେପ ନେବେ ଜିଲ୍ଲାପାଳ, ତା ଉପରେ ସମସ୍ତଙ୍କ ନଜର। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।